ଓଡ଼ିଶାରେ ହୋଇପାରିବନି ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଓକିଲଙ୍କ କ୍ରମାଗତ ଆନ୍ଦୋଳନ ଓ ଆଚରଣକୁ ଦେଖି ବେଞ୍ଚ ଦାବିକୁ ସମ୍ପୂର୍ଣ୍ଣ ଖାରଜ କଲେ ସୁପ୍ରିମକୋର୍ଟ। ପୋଲିସ ଉପସ୍ଥିତିରେ କାହିଁକି ଘଟିଲା ହିଂସା? ଡିଜିପି ଓ ଉତ୍ତରାଞ୍ଚଳ ଆଇଜିଙ୍କୁ କଲେ କଡ଼ା ଭର୍ତ୍ସନା। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ 45,000 ଟଙ୍କା ଲାଞ୍ଚ। ଶିକାରୀଙ୍କ ଚରାଭୂଇଁ ପାଲଟିଛି କି ଶିମିଳିପାଳ? ଦନ୍ତା ପୋଡ଼ି ପରେ ମହାବଳ ଶିକାରକୁ ନେଇ ବଢ଼ିଲା ଚିନ୍ତା। 7 ଫୁଟିଆ ବାଘ ଛାଲ ସହ ଶିକାରୀକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେଣେ ହାତୀ ଶିକାର ମାମଲାରେ 3 ନିଲମ୍ବିତ ବନ କର୍ମଚାରୀ ଗିରଫ। କେତେ ବଢ଼ିବ ଏମ୍ଏଲ୍ଏଙ୍କ ଦରମା? 2.5 ଲକ୍ଷକୁ ବୃଦ୍ଧି ପାଇଁ ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟିର ସୁପାରିଶ। ପେନ୍ସନ 1 ଲକ୍ଷ କରିବାକୁ ପ୍ରସ୍ତାବ। ତେଣେ ସାଲାରୀ ବୃଦ୍ଧି ପ୍ରସ୍ତାବକୁ ଆନ୍ଦୋଳନରତ କର୍ମଚାରୀଙ୍କଠୁ ସାଧାରଣ ଜନତାଙ୍କ ଯାଏଁ ସମସ୍ତଙ୍କ ସମାଲୋଚନା। ବିହାରରେ ପୁଣି ମଦ ମୃତ୍ୟୁର ବିଭୀଷିକା। ସାରନ ଜିଲ୍ଲାରେ ବିଷାକ୍ତ ମଦ ପିଇ 20 ଜଣ ପ୍ରାଣ ହରାଇଥିବା ଅଭିଯୋଗ। ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନେକ। ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ଆଲୋଚନା ବେଳେ ରାଗିଗଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଦ୍ୱାରକାରେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ବ୍ରେକଅପ୍ ପରେ ବଦଲା ନେବାକୁ ତରଳ ନିଆଁକୁ ଅସ୍ତ୍ର କରିଥିଲା ଅଭିଯୁକ୍ତ। ଅନଲାଇନ୍ ସପିଂ ସାଇଟ୍ରୁ କିଣିଥିଲା ଏସିଡ୍। 3 ଜଣଙ୍କୁ ଗିରଫ ପରେ ପଦାକୁ ଆସିଲା ସତ। ଶାହରୁଖ ଦୀପିକା ଅଭିନୀତ ଅପକମିଂ ଫିଲ୍ମ ପଠାନର ଗୀତ ବେଶରମ ରଙ୍ଗକୁ ନେଇ ବିବାଦ। ଦୀପିକାଙ୍କ ଗେରୁଆ ବିକିନି ସହ ଗୀତରେ ବେଶରମ ରଙ୍ଗ ଶବ୍ଦକୁ ନେଇ ଉଠିଲା ଆପତ୍ତି। ସୋସିଆଲ ମିଡିଆରେ ବୟକଟ ପଠାନ ଟ୍ରେଣ୍ଡ।